ସବୁ କିଛି ପଡ଼ିଗଲା, କିଛି ପଡ଼ିବାର ନାହିଁ। ଦେଖନ୍ତୁ, ଆମ ବରା ଫାଇନାଲି ରେଡି। ଦେଖନ୍ତୁ, ଏବେ ଧନିଆ ପତ୍ର, ଗରମ ମସଲା ଆମର ପଡ଼ି ସାରିଛି। ସାଙ୍ଗମାନେ ଦେଖନ୍ତୁ, କଷାଟା କେତେ ବଢ଼ିଆ ଦେଖାଯାଉଛି। ତ ଫାଇନାଲି ଦେଖନ୍ତୁ, ଆମ ବରା ସହିତ ଆଳୁ କଷା ହେଇଯାଇଛି ରେଡି। ଇଏ ରହିଲା ଆମ ବାଇଟ୍, ବରା ଆଳୁ କଷା, ତା ସହିତ ଅଳ୍ପ ଟିକେ ପିଆଜ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ସାଙ୍ଗମାନେ, ମୁଁ ଏବେ ଅଛି ଘରେ, ମୁଁ ସେ ବିଲ ପାଖକୁ ଯାଇନି, କାହିଁକିନା ଏବେ ଯେଉଁ ଯେଉଁ ରେଟ୍ରେ ଖରା ହେଉଛି, ଯଦି ଜଲ୍ଦି ସୁଟ୍ କରିବ ତ କରିବ, ନହେଲେ ଟିକେ ଡେରି ହେଇଗଲେ ମାନେ 11:30 12ଟା ବେଳକୁ ବହୁତ ଜୋରେ ଖରା ହେଉଛି, ସେଠି ମାନେ ଗରମ ପବନ ବି ବାଜୁଛି। ତ ସେଠି ଟିକେ ଆଜି କରିବା ଯାଇପାରିଲିନି। କିନ୍ତୁ କ'ଣ ମାନେ ମୁଁ ବିରି ବତୁରେଇ ଦେଇଛି ଅଲରେଡ଼ି ବରା ବନେଇବା ପାଇଁକା। ଜାଣିଥିବେ, ବରା ସବୁ ଜଳଖିଆ ଦୋକାନରେ ମିଳେ ଆଉ ସମସ୍ତଙ୍କ ଫେଭରେଟ୍ ବି, ଆଉ ଢେଙ୍କାନାଳ ତ ପ୍ରସିଦ୍ଧ ବରା। ତ ଚାଲନ୍ତୁ ଆଜି ବନେଇବା ଆମେ ବରା। ବରା ଇଜି ରେସିପିଟା ପ୍ରାୟ ସମସ୍ତେ ଜାଣିଥିବେ, ନ ଜାଣିଲା ଭଳିଆ କିଛି ଜିନିଷ ନାହିଁ। ଫିର୍ ବି ଆପଣଙ୍କୁ ଦେଖୁଛି ମୁଁ କେମିତି ବରା ବନେଇଛି। ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଦେଖନ୍ତୁ, ବତୁରା ହେଇଥିବା ବିରିକୁ ମୁଁ ମିକ୍ସିରେ ଆଡ଼୍ କରୁଛି। ଏଥିରେ ମିଶାଇବା ଅଳ୍ପ ଟିକେ ପାଣି। ଦେଖନ୍ତୁ, ଆମ ବିରିକୁ ବଢ଼ିଆ ସେ ବାଟି ଦେଇଛି, ଦେଖିପାରୁଥିବେ, ମାନେ ପୁରା ଚିକଣ ନୁହଁ, ଟିକେ ହାଲକା ଟାଇପ୍ର ଖଦଡ଼ା ଖଦଡ଼ା ଟାଇପ୍ର ଅଛି। ଆଉ କନସିଷ୍ଟେନ୍ସି ଦେଖୁଥିବେ, ଏଇଭଳିଆ ଟିକେ ବହଳିଆ ଦରକାର, ପାଣିଆ କରିବେନି। ତେବେ ଚାଲନ୍ତୁ ଏବେ ଏଥିକୁ ଟ୍ରାନ୍ସଫର୍ ମାରିଦେବା। ତ ଏଇ ରହିଲା ଆମର ବଟା। ଚାଲନ୍ତୁ ବାକି ଅଲଗା ଯାହା ସବୁ ରହିଲା ତାକୁ ଜଲ୍ଦି ଜଲ୍ଦି ବାଟିଦେବା। ତ ଦେଖନ୍ତୁ, ସବୁ କିଛି ବାଟି ସାରିଛି। ଆଉ କନସିଷ୍ଟେନ୍ସିଟା ପ୍ରଥମେ ଦେଖୁଛି ଆପଣଙ୍କୁ, ଦେଖନ୍ତୁ ନା ବହଳା ଅଛି ନା ପାଣିଆ ଅଛି। ତ ଏଇ ଟିକେ କନସିଷ୍ଟେନ୍ସିରେ ରଖିବେ। ଏବେ ଆକୁ ଫେଣେଇବା, ଯାହାଦ୍ୱାରା କ'ଣ ନା ବେଶୀ ଫ୍ଲଫି ହେବ, ଫର୍ମେଣ୍ଟ ହେଇପାରିବ। ତ ଏମିତି ଗୋଟେ ଡିରେକ୍ସନରେ ଏମିତି 4-5 ଆଙ୍ଗୁଳି ସାହାଯ୍ୟରେ କ'ଣ କରିବେ ନା ପାଖାପାଖି 10 ମିନିଟ୍ ଯାଏଁ ଏମିତି ଫେଣ୍ଟିବେ। ଯେତେ ଫେଣ୍ଟିବେ ବରାଟା ସେତେ ସଫ୍ଟ ହେବ ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ମୁଁ ବିରିକୁ ବଢ଼ିଆ ସେ ଫେଣି ଦେଇଛି। ଦେଖୁଥିବେ, ସାଇଜ୍ ଯେତିକି ଥିଲା, ମାନେ ବାଟିଲା ପରେ ଯେତିକି କେତେ କମ୍ ଥିଲା, ଆଉ ଫେଣିଲା ପରେ କିନ୍ତୁ ସାଇଜ୍ରେ ଅଧିକ ଦେଖାଯାଉଛି। ଫେଣିଲା ପରେ ଏଇଟା ଟିକେ ଡବଲ୍ ଡବଲ୍ ଦେଖାଯାଏ। ତ ଏବେ କ'ଣ କରିବା ନା, ମାନେ ଦେଖେଇ ଦେଉଛି ଆପଣ କେତେ ଫ୍ଲଫି ହେଇଛି ଏଇଟା। ଦେଖନ୍ତୁ, ପୁରା ଫ୍ଲଫି ହେଇଛି, ପୁରା ସ୍ମୁଥ୍ ହେଇଛି। ତ ଏବେ କ'ଣ କରିବା ନା, ଏମିତି ଘୋଡ଼େଇକି 2 ଘଣ୍ଟା ପାଇଁ ଛାଡ଼ିଦେବା ଫର୍ମେଣ୍ଟ ହେବା ପାଇଁ। 2 ଘଣ୍ଟା ପରେ ଚାଲନ୍ତୁ ଆର ନେକ୍ସଟ ଷ୍ଟେପ୍ ସବୁ ଆରମ୍ଭ କରିବା। ଏବେ 2 ଘଣ୍ଟା ଫର୍ମେଣ୍ଟ ହଉ। ତ ଦେଖନ୍ତୁ, ଏ ପାଖାପାଖି 2 ଘଣ୍ଟା ଭଳିଆ ଫର୍ମେଣ୍ଟ ହେଇକି ରହିଗଲାଣି। ତା ଭିତରେ ମୁଁ କ'ଣ କରିଥିଲି ନା, କଞ୍ଚା ଲଙ୍କା, ଆମ୍ବ କଷା ଅଦା, ଧନିଆ ପତ୍ର, ପିଆଜ ଆଉ ଭୃଷଙ୍ଗ ପତ୍ର କାଟି ଦେଇଥିଲି। ମାନେ ଭୃଷଙ୍ଗ ପତ୍ର କଟା ହେଇନି, ଛିଣ୍ଡିଆ ହେବ। ତ ଏବେ ଦେଖନ୍ତୁ, ଫର୍ମେଣ୍ଟ ବଢ଼ିଆ ସେ ହେଇସାରିଛି। ଦେଖ କେତେ ଫ୍ଲଫି ଦେଖାଯାଉଛି। ତେବେ ଚାଲନ୍ତୁ ଏଥିରେ ବାକି ଅଲଗା ଜିନିଷ ସବୁ ମିଶାଇବା। ତ ଏଇ ବିରିରେ ଏବେ ଆମେ ଆଡ଼୍ କରିବା କିଛି ସୁଜି। ମୁଁ ମାନେ ଅଧ କିଲୋ ବିରି ନେଇଥିଲି, ତା ପାଇଁ ଦେଖିପାରୁଥିବେ 100 ଗ୍ରାମ ଭଳିଆ ସୁଜି ଦେଇଛି, ବେଶୀ ଦେଇନି। କେବେ ସେଥିରେ ଯାହା ସବୁ କାଟି ରଖିଥିଲେ ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଆମର ରହିଗଲା ପିଆଜ, କଞ୍ଚା ଲଙ୍କା, ଅଦା, ସେ ସବୁ ଏଥିରେ ମିଶାଇଦେବା। କରିଦେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ହାଲକା ଟିକେ ଖାଇବା ସୋଡ଼ା। ଆମର ବିରି ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି, ତ ବେଶୀ ପକାଇବା ଦରକାର ନାହିଁ, ଅଳ୍ପ ଟିକେ ହିଁ ପକାଇବେ। ବାକି ଏଥିରେ ଆମର ଲାଷ୍ଟ ପଡ଼ିବ ଜିରା, ମାନେ ଗୋଟା ଜିରା ଯେଉଁଟା। ବାସ୍, ଏବେ ମୋର ସବୁ କିଛି ପଡ଼ିଗଲା, କିଛି ପଡ଼ିବାର ନାହିଁ। ଏବେ ବଢ଼ିଆ ସେ ଖାଲି ଗୋଳେଇବା। ଦେଖନ୍ତୁ, ପୁରା ବଢ଼ିଆ ସେ ମିଶାଇ ଦେଇଛି। ପୁରା ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ନା ବଢ଼ିଆ ଦେଖାଯାଉଛି, ଜିରା ବି ଦେଖାଯାଉଛି। ତ ଏମିତି ସବୁ ଜିନିଷ ଟିକେ ଅଧିକା ପକେଇଲେ ପିଆଜ ଫିଆଜ ବଗେରା ବରାଟା ଭଲ ଲାଗେ। ତ ଏବେ ଚାଲନ୍ତୁ, ଏବେ କିଛି କାମ ନାହିଁ, ଏବେ ୟାକୁ ଅଧଘଣ୍ଟା ଆଉ ଅଧଘଣ୍ଟା ପାଇଁ କେମିତି ଛାଡ଼ିଦେବା। ତ ଏବେ ଆମେ ବନେଇବା ଆଳୁ କଷା। ମାନେ ଖାଲି ବରା ବନେଇବା ପ୍ଲାନ୍ ଥିଲା, କିନ୍ତୁ ଆଳୁ କଷା ଟିକେ ଖାଇବାକୁ ଇଚ୍ଛା ହେଉଛି। ବରା ସାଙ୍ଗରେ ଆଳୁ କଷା ଖାଇବାକୁ ଜାଣିଥିବେ ବଢ଼ିଆ ଲାଗେ। ତ ବରା ଆଳୁ କଷା ଆମେ ବନେଇବା, କିନ୍ତୁ ୟାକୁ କ'ଣ କରିବା ନା, ଏବେ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଇଏ ତାର ଫର୍ମେଣ୍ଟ ହେଉଥାଉ। ତା ଭିତରେ ଚାଲନ୍ତୁ ଆମେ ଆଳୁ କଷାଟାକୁ ବନେଇବା। ତ ଦେଖନ୍ତୁ, ଆଳୁଦମ ବନେଇବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଚୁଲି ଉପରେ। ଆଜି ପୁରା ସିମ୍ପଲ୍ ଆଳୁଦମ ବନେଇବା, ସେମିତି କିଛି ହଟକେ ନାହିଁ, ନର୍ମାଲ୍ ଯେମିତି ଆମେ ଘରେ ବନାଏ ସେଇ ଟାଇପ୍ର। ଦେଖନ୍ତୁ, ପ୍ରଥମେ କଡ଼େଇରେ ନେଲି ତେଲ। ତେଲ ଟିକେ ପାଣି ଥିଲା ନେଇକି। ଦେଖନ୍ତୁ, ତେଲ ପୁରା ଗରମ। ଏବେ ପଡ଼ିବ 2ଟା ତେଜପତ୍ର ଆଉ ତା ସହିତ କଟା ହେଇଥିବା ପିଆଜ। ତ ଦେଖନ୍ତୁ, ଆମ ପିଆଜ ପୁରା ବ୍ରାଉନ୍ ହେଇଗଲାଣି, ବଢ଼ିଆ ସେ ଭାଜି ହେଇଗଲାଣି। ଆକୁ ବେଶୀ ଭାଜିବାର ନାହିଁ। ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଅଦା, ରସୁଣ, ଟମାଟୋ ଆଉ କଞ୍ଚା ଲଙ୍କାର ପେଷ୍ଟ। ତ ସାଙ୍ଗମାନେ, ଆମ ଅଦା ରସୁଣ ଦେଖୁଥିବେ ବଢ଼ିଆ ସେ କଷେଇ ଦେଇଛି, କଞ୍ଚା ସ୍ମେଲ୍ ତାର ପଳେଇଲାଣି। ଚାଲନ୍ତୁ ବାକି ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ପ୍ରଥମେ ଆଡ଼୍ କଲି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଇଏ ରହିଲା ଆମର 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଭଲ କଲର୍ ପାଇଁ। ରାଗ ପାଇଁ 1 ଚାମଚ ରାଗ ଲଙ୍କା ଗୁଣ୍ଡ ବି ଆଡ଼୍ କଲି। ଇଏ ରହିଲା ଧନିଆ ଆଉ ଜିରା ଗୁଣ୍ଡ, ଆଉ ଲାଷ୍ଟରେ 1 ଚାମଚ ମିଟ୍ ମସଲା। ବାସ୍, ଆମର ରହିଲା ଏତିକି ଗୁଣ୍ଡ ମସଲା, ଆଉ କିଛି ପଡ଼ିବାର ନାହିଁ। ଏବେ ୟାକୁ ବଢ଼ିଆ ସେ କଷେଇବା। ଏବେ ଏଥିରେ ଆଡ଼୍ କରିଦେବା ଆମର ସିଝା ଯେଉଁ ରଖିଥିଲେ, ଆଳୁ ସିଝେଇକି ରଖିଥିଲେ, ସେ ସିଝା ଆଳୁକୁ ପକେଇକି ଏବାକୁ ଭଲ ଭାବେ କଷେଇ ଚାଲିବା। ଯେହେତୁ ଏଇଟା ସିଝା ଆଳୁ, ବେଶୀ ସମୟ କଷେଇବା ଦରକାର ନାହିଁ, 5-10 ମିନିଟ୍ କଷେଇବାଟା ବି ବହୁତ। ତେବେ ଚାଲନ୍ତୁ ଏଥିରେ ଆଡ଼୍ କରିଦେବା ପାଣି। ଦେଖିପାରୁଥିବେ, ଯେହେତୁ ଆମେ ଏଇଟା କଷା କରିବା, ସେଥିପାଇଁ ବେଶୀ ପାଣି ରଖିବାନି। ଏପଟେ ପାଣି ଦେଲି, ଏଇଟା ଫୁଟିଲା ପରେ, ମରିଲା ପରେ ମୋର ପାଣିର କନସିଷ୍ଟେନ୍ସିଟା ଠିକ୍ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଫୁଟି ସାରିଲା ପରେ ଆମର ଆଳୁ କଷା ହେଇଯାଇଛି ରେଡ଼ି। ଏଟା ରହିଲା ପରେ ଆହୁରି ଶୁଖିଲା ହେଇଯିବ। ତ ଚାଲନ୍ତୁ ଏବେ ଆକୁ ଓହ୍ଲେଇଦେବା ଚୁଲିରୁ। ହେଲେ ତା ଆଗରୁ ଚାଲନ୍ତୁ ପକେଇଦେବା ଗରମ ମସଲା, ଧନିଆ ପତ୍ର। ତ ଦେଖନ୍ତୁ, ଏବେ ଧନିଆ ପତ୍ର, ଗରମ ମସଲା ଆମର ପଡ଼ିସାରିଛି। ଆମ ଏବେ ଆଳୁଦମ ହେଇଗଲା ରେଡ଼ି। ସାଙ୍ଗମାନେ ଦେଖନ୍ତୁ, କଷାଟା କେତେ ବଢ଼ିଆ ଦେଖାଯାଉଛି। ତ ଡେରି କରିବାନି, ଚାଲନ୍ତୁ ବରାଟାକୁ ଜଲ୍ଦି ଜଲ୍ଦି ଛାଣିକି କଷା ସହିତ ବରା ଖାଇବା ପୁରା ମଜା ଆସିବ, ଯାହା କୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବରା ଛଣା ହେବ। ଯେଉଁ ଆମେ ଗୋଳେଇକି ରଖିଥିଲେ ବିରି, ତାକୁ ଦେଖନ୍ତୁ, ବିରି ସୁଜି ଫୁଜି ସବୁ ଗୋଳେଇକି ରଖିଥିଲେ, ତାପରେ ଛୋଟ ଛୋଟ ନିଆ ହେଲା। ତେଲ ଦେହରେ ଟିକେ ପାଣି ମରା ହେଇଥିଲା। ଆମେ ଯେଉଁ ତେଲ ଆମେ ପକେଇଛୁ, ସେଇ ତେଲଟା ବାସ୍ ମଝିରେ ଗୋଟେ କଣା କରିକି ୟାକୁ ପକେଇବା ହେଉଛି। ଭଲସେ ଏପଟ ସେପଟ କରି ଲେଉଟେଇବା, ଲେଉଟେଇକି ଛାଣିବା। ଦେଖନ୍ତୁ, ଆମ ବରା ଫାଇନାଲି ରେଡ଼ି। ଚାଲନ୍ତୁ ଏବେ ଛାଣିକି କାଢ଼ିଦେବା ଆଉ ଆଳୁଦମ ସହିତ ଖାଇବା। ଆରାମସେ କାଢ଼ି, ଧୀରେ ଧୀରେ କାଢ଼। ତ ଫାଇନାଲି ଦେଖନ୍ତୁ, ଆମ ବରା ସହିତ ଆଳୁ କଷା ହେଇଯାଇଛି ରେଡ଼ି। ଚାଲନ୍ତୁ ଏଇଟା ଟେଷ୍ଟ କରି ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ବରା, ମାନେ ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ହେଇଛି। ଆପଣଙ୍କୁ ସାଉଣ୍ଡ ଶୁଣନ୍ତୁ, ଦେଖନ୍ତୁ, ଶୁଣିଲେ? ପୁରା ସଫ୍ଟ ସାଉଣ୍ଡ, ସଫ୍ଟ ସାଉଣ୍ଡ ଆଉ ମାନେ ସରି, କ୍ରିସ୍ପି ସାଉଣ୍ଡ, ତା ସାଙ୍ଗେ ଭିତରୁ ପୁରା ସଫ୍ଟ ଅଛି। ଆଳୁ କଷା ସାଙ୍ଗେ ଟିକେ ଲଗେଇବା, ଉପରେ 2ଟା ଖଣ୍ଡେ ପିଆଜ ଥୋଇବା। ଇଏ ରହିଲା ଆମ ବାଇଟ୍, ବରା ଆଳୁ କଷା, ତା ସହିତ ଅଳ୍ପ ଟିକେ ପିଆଜ। ଓ ଭାଇ, ପୁରା ବୋବାଲ ହେଇଛି ପୁରା। ମାନେ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ଆହୁରି ବଢ଼ିଆ ହେଇଛି ଏଇଟା। ଆଉ ଖାସ୍ କଥା ହେଲା, ଆମେ ଯେଉଁ ପିଆଜ ଫିଆଜ ଅଧିକ ପକେଇଥିଲେ, ସେଥିପାଇଁ ଏଇଟା ବରାଟା ଟିକେ ମୁସମୁସିଆ ବେଶୀ ଅଧିକ ଲାଗୁଛି, ଭଲ ଲାଗୁଛି ଖାଇବା ପାଇଁ, ପୁରା ମାର୍କେଟ ଭଳିଆ ହିଁ ଲାଗୁଛି ପୁରା। ଆଉ ତା ସାଙ୍ଗେ ମେନ୍ ରହିଲା ଆଳୁ କଷା। ଆଳୁ କଷା ଯେଉଁ ବନେଇଲେ, ପୁରା ସିମ୍ପଲ୍ ବନେଇଲେ, ବେଶୀ କିଛି ଯାତ୍ରା କଲେନି, ସେଥିପାଇଁ କ'ଣ ଆଳୁ କଷା ଟିକେ ଟିକେ ରାଗୁଆ ରାଗୁଆ ହେଇଛି। ଆଉ ଯେଉଁ ଅଦା ରସୁଣର ଫ୍ଲେଭରଟା ବଢ଼ିଆ ଆସୁଛି ବରା ସାଙ୍ଗରେ। ଆଉ କ'ଣ କହିବି, ବରା ସାଙ୍ଗେ ଖାଇକି ମଜା ହିଁ ଆସିଗଲା। ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟା ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଛୋଟିଆ କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଆଉ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।